ସମସ୍ତଙ୍କୁ ନମସ୍କାର। ମୁଁ କୃଷ୍ଣା, ଆପଣ ଜାଣିଥିବେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର କୋରିଓଗ୍ରାଫର। ଆଉ ସାର୍ କହିଲା ଭଳିଆ ବହୁତ ଦିନ ପରେ, ବହୁତ ଚେଷ୍ଟା ପରେ ଆଜି ଆମେ ଗୋଟେ ଏକାଡେମୀ କରିବାକୁ ସୁଯୋଗ ମିଳିଲା। ଆଉ ପ୍ରଥମ ଥର ପାଇଁ ଆମେ 10 ବର୍ଷ ପରେ ଗୋଟେ ଏକାଡେମୀ ଖୋଲୁଛୁ। ଆଉ ଯେମିତି ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯାଇକି ୱିନର୍ ହେଇଥିଲୁ, ସେଇଭଳିଆ କିଛି ନୂଆ ପିଲାମାନଙ୍କୁ ନେଇକି ଆଉ ଥରେ ପୁଣି ଚେଷ୍ଟା କରିବୁ ସେଇ ଲେଭେଲରେ ଆଉ ଥରେ ପହଞ୍ଚିବାକୁ। ବହୁତ ଗୁଡ଼ିଏ ଓଡ଼ିଶାରେ ଡ୍ୟାନ୍ସ ପିଲା ଅଛନ୍ତି, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରପରଲି କୋଚିଂ ମିଳିପାରୁନି। ତ ଆଶା କରୁଛି ଆମ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଷ୍ଟାଇଲଟାରେ କିଛି ଲୋକମାନଙ୍କୁ, କିଛି ପିଲାମାନଙ୍କୁ ଶିଖେଇକି ଆମେ ନ୍ୟାସନାଲ୍ ନା ଇଣ୍ଟରନ୍ୟାସନାଲରେ ପହଞ୍ଚିବୁ ବୋଲି ଆଶା ଅଛି।
ଯେହେତୁ ପ୍ରିନ୍ସ କୃଷ୍ଣା ରେଡ୍ଡି ଷ୍ଟେଜ୍ ଶୋରେ ବହୁତ ବ୍ୟସ୍ତ ରହୁଛନ୍ତି, ସିଏ ନିଜେ ଟ୍ରେନିଂ ଦେବେ ନା ତାଙ୍କ ବଦଳରେ ଆଉ କିଏ ଦେବେ?
ନାଇଁ, ଏବେ ଯେତେବେଳେ ମୁଁ ଏକାଡେମୀ ଖୋଲିଛି ତ ମୁଁ ନିଶ୍ଚୟ ଏଇଠି ରହିବି। ବହୁତ କିଛି ପିଲାମାନଙ୍କୁ ମୁଁ ନିଜେ ଶିଖେଇବି। ଆଉ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଲେ, ମୋତେ କହିଲେ କି ଭୁବନେଶ୍ୱରରେ ଗୋଟେ ଏକାଡେମୀ ଖୋଲନ୍ତୁ, ତ ସେଥିପାଇଁ ଆମେ ଏଇଠି ଏକାଡେମୀ ଖୋଲିଛୁ। ତ ଆଶା ଅଛି ବହୁତ ପିଲା ଆସିବେ, ବହୁତ ଶିଖିବେ ଆଉ ବହୁତ ଆଗକୁ ଯିବେ।
ଆପଣଙ୍କ ଏକାଡେମୀରେ ଜଏନ୍ କରିବା ପାଇଁ କ'ଣ ବେସିକ୍ କ୍ୱାଲିଫିକେସନ୍ ଥିବା ଦରକାର?
ଆଜ୍ଞା?
କ'ଣ ବେସିକ୍ କ୍ୱାଲିଫିକେସନ୍ ଥିବା ଦରକାର?
ଆମର ଏକାଡେମୀ ପାଇଁ ସେମିତି କିଛି କ୍ୱାଲିଫିକେସନ୍ ନାହିଁ। ଯେମିତି ଆପଣ ସମସ୍ତେ ଜାଣିଥିବେ, ଆମେ ଯେତେବେଳେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯାଇଥିଲୁ, ସେଥିରେ ଆମର କିଏ ବି ପାଠ ପଢ଼ିବା ପିଲା ସେମିତି କିଏ ନଥିଲେ, ବଡ଼ ଘର ପିଲା କିଏ ବି ନଥିଲେ। ତ ଆମେ ସେମିତି ଏଜୁକେସନ୍କୁ ଏଠି କିଛି ଆମେ ଲିଙ୍କ କରୁନୁ। ଯିଏ ବି ଯଦି ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, ଯଦି ତା'ର ଫାଇନାନ୍ସିଆଲି ଯଦି କିଛି ପ୍ରୋବ୍ଲେମ୍ ବି ଅଛି, ତ ତାକୁ ଆମେ ସପୋର୍ଟ କରିକି କେମିତି ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ଶିଖେଇବୁ, ତାଙ୍କୁ ଆଗକୁ ନେବୁ, ଏସବୁ ଆଶା ଅଛି।
କ'ଣ କ'ଣ ଡ୍ୟାନ୍ସ ଫର୍ମ ସବୁ ଆପଣ ଶିଖାଉଛନ୍ତି?
ଏଠି ସବୁ ଆମର ଯେମିତି ଡ୍ୟାନ୍ସ କ୍ଲାସେସ୍ ହୁଏ, ସେମିତି ଆମର ହୁଏ, ଯେମିତିକି ଜୁମ୍ବା ହଉ କି ଫ୍ରି ଷ୍ଟାଇଲ୍ ହଉ, ଫିଟନେସ୍ ପାଇଁ ହଉ, ଆଉ ୟୋଗା ବି ଅଛି, ତା ସହିତ ସ୍କେଟିଂ ବି ଶିଖେଇବୁ। ତା ସହିତ ସବୁଠୁ ବଡ଼ କଥା, ଆମ ପ୍ରିନ୍ସ ଗ୍ରୁପ୍ର ଯେଉଁ ଷ୍ଟାଇଲ୍ଟା ଅଛି, ଯେଉଁଟାକି ସମସ୍ତଙ୍କଠୁ କିଛି ଅଲଗା ରହିବ, ତ ସେ ଷ୍ଟାଇଲ୍କୁ କେମିତି ଆଗକୁ ନେବୁ ସେଇଟା ଆଶା କରୁଛୁ।
ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରେ ବହୁତ ଦିନ ମଜୁରିଆ ଥିଲେ, ଗରିବ ଥିଲେ, ପାଠ ପଢ଼ୁନଥିଲେ। ଯଦି ସେଇ ଲେବୁଲର ଗୋଟେ ପିଲା ଆପଣଙ୍କୁ ଆସେ, ଯାହା ପାଖରେ ଟଙ୍କାଟେ ବି ନାହିଁ, ଆପଣ ତାଙ୍କୁ ଫ୍ରିରେ ଶିଖେଇବେ?
ହଁ, ଆମେ ଯେମିତି ଷ୍ଟାର୍ଟିଂରୁ ଗରିବ ପିଲାମାନଙ୍କ ପାଇଁ ଆମେ କେବେ ବି ପେମେଣ୍ଟ ରଖିନୁ, କେବେ ବି ତାଙ୍କଠୁ ପଇସା ନେଇନୁ। ତ ଏବେ ବି ଯଦି ସେମିତି କିଏ ଡ୍ୟାନ୍ସ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ସେ ଡ୍ୟାନ୍ସ କରିବା ଲାୟକ ଅଛନ୍ତି, ତ ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଡ୍ୟାନ୍ସ ଶିଖାଇବାକୁ ରାଜି ଅଛୁ।
ମାର୍କେଟରେ ଦେଖିଲେ ସେମିତି କେହି କମ୍ପିଟିସନ୍ ନାହାନ୍ତି, ତଥାପି ଦେଖିବାକୁ ଗଲେ ଅନେକ ବି ଅଛନ୍ତି। ତ ଯେହେତୁ ଆପଣ ଅଲରେଡ଼ି ନାଁ କରିସାରିଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି ଆଡ଼ମିସନ୍କୁ ନେଇକି?
ହଁ, ମାର୍କେଟରେ ବହୁତ କମ୍ପିଟିସନ୍ ଅଛି, କିନ୍ତୁ ମୋତେ କାହା ସହିତ କିଛି କମ୍ପିଟିସନ୍ ନାହିଁ। ଆଉ ସମସ୍ତେ ମୋତେ ବହୁତ କୋଅପରେଟ୍ କରନ୍ତି। ଯେମିତି ଓଡ଼ିଶାରେ ଭଲ ଭଲ ଯେଉଁ କୋରିଓଗ୍ରାଫର ମାନେ ଅଛନ୍ତି, ଡ୍ୟାନ୍ସର ମାନେ ଅଛନ୍ତି, ତାଙ୍କେ ସମସ୍ତେ ମୋତେ ବହୁତ ରେସପେକ୍ଟ ଦିଅନ୍ତି। ମୁଁ ବି ତାଙ୍କୁ ବହୁତ ସମ୍ମାନ ଦିଏ। ଆଉ ମୁଁ ବି ଆଶା କରୁଛି ତାଙ୍କର ବି ଯେମିତି ସଂସ୍ଥା ଚାଲିଛି, ତାଙ୍କର ବି ଚାଲିବ, ଏମିତି ଆମର ବି ଚାଲିବ, ଏମିତି ଆଶା ଅଛି।
କ୍ଲାସ୍ ଡ୍ୟୁରେସନ୍ କେତେ ସମୟ ରହୁଛି ଆଉ ସପ୍ତାହକୁ 7 ଦିନ ରହୁଛି?
ହଁ, ଆମର ସପ୍ତାହ ଯାକ କ୍ଲାସ୍ ରହୁଛି। ତା ସହିତ ଆମେ ସକାଳୁ ସେ 6ଟାରୁ କ୍ଲାସ୍ ଷ୍ଟାର୍ଟ କରୁ 9ଟା ପର୍ଯ୍ୟନ୍ତ, ଆଉ ସନ୍ଧ୍ୟାରେ 4ଟାରୁ ସେ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ।
ଖୁସିର ଦିନ, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ଗର୍ବ ଗୌରବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ସିଏ ନିଜର ଡ୍ୟାନ୍ସ ମାଧ୍ୟମରେ ୱାର୍ଲଡ଼ରେ ବହୁତ ମାନେ ଫେମସ୍ ହେଇଛନ୍ତି। ବ୍ରହ୍ମପୁରରେ ତ ତାଙ୍କର ଡ୍ୟାନ୍ସ କ୍ଲାସ୍ ଥିଲା, ବଟ୍ ସିଏ ଏବେ ଟ୍ରାଏ କରିଛନ୍ତି ଯେ ଭୁବନେଶ୍ୱରରେ ଆସିକି ଗୋଟେ କ୍ଲାସ୍ ଓପେନ୍ କରିବା ପାଇଁ। ଆଜି ତା'ର ଓପେନିଂ ଡେଟ୍ ଥିଲା, କିନ୍ତୁ ସେରିମନି ବହୁତ ବଢ଼ିଆ ହେଇଛି। ବହୁତ ଜଣ ଆସିଛନ୍ତି, ମୋ ଭାଇମାନେ ଆସିଛନ୍ତି। ତ ମୁଁ ଭାବିନଥିଲି ଯେ କୃଷ୍ଣା ଏତେ ବିଜି ସେଡ୍ୟୁଲ୍ ଭିତରେ ମାନେ ଏଇଠି ଷ୍ଟାର୍ଟ କରିବେ ବୋଲି, କିନ୍ତୁ ଆଜି ବହୁତ ଖୁସି ଲାଗିଛି ଏଇଠି ଷ୍ଟାର୍ଟ ହେଇଛି। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କ୍ଲାସ୍ର କେମିତି ଆଗକୁ ଆଗକୁ ଉନ୍ନତି ହେଉ, କେମିତି ସମସ୍ତେ ଜାଣନ୍ତୁ, ଏଇଠି ଆସନ୍ତୁ, ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ କୃଷ୍ଣା ଯେତେବେଳେ ଷ୍ଟାର୍ଟ କରିଥିଲେ ଭାଇ ଆମର, ସେତେବେଳେ ଖାଲି ଓନ୍ଲି ବଲିଉଡ଼ ପ୍ୟାଟର୍ନ ଏସବୁ କରୁଥିଲେ, କିନ୍ତୁ ଏଇଠି ଡିଫରେଣ୍ଟ ଟାଇପ୍ ଅଫ୍ ଡ୍ୟାନ୍ସ ବର୍ତ୍ତମାନ ତା'ର କ୍ୟାଟେଗୋରୀ ଅଛି। ସବୁ ମାନେ ଫର୍ମ ଏଇଠି ଶିଖା ହେବ। ସେଥିପାଇଁ ଆପଣମାନେ ଆସନ୍ତୁ ଆଉ କ୍ଲାସ୍ ଜଏନ୍ କରନ୍ତୁ। ସିଏ ଓଡ଼ିଶାରେ ଖାଲି ମାନେ ସମସ୍ତଙ୍କୁ ରଖିବା ପାଇଁ ଚାହୁଁନାହାନ୍ତି, ବଲିଉଡ଼, ହଲିଉଡ଼ ପାଇଁ ବି ସେ ଟ୍ରାଏ କରିବେ। ଠିକ୍ ଅଛି, all the best, thank you.
ନା, ଦେଖନ୍ତୁ, ମୁଁ ସଦାବେଳେ କହି ଆସିଛି ଯେ କୃଷ୍ଣା ଜଣେ ରିଅଲ୍ ଲାଇଫ୍ ହିରୋ। ସେ ଆଉ ବହୁତ ଲୋକଙ୍କ ପାଇଁ ଗୋଟେ ଇନ୍ସପିରେସନ୍, ଇନକ୍ଲୁଡ଼ିଂ ମି। ଆଉ ମୁଁ ସେଥିପାଇଁ ଯେତେବେଳେ ଦେଖା ହୁଏ, ମୁଁ ତାଙ୍କୁ କୁହେ ଯେ ମୁଁ ତାଙ୍କର କେତେ ବଡ଼ ଫ୍ୟାନ୍। ଆଉ ମୁଁ ଆଗରୁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆପଣ ଯେମିତି ଗୋପାଳପୁରରେ ଆପଣ ଗୋଟେ ନିଜର ସେଟଅପ୍ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ଯେମିତି କୋଚ୍ କରନ୍ତି ସେଇଠି, ମେଣ୍ଟର କରନ୍ତି ଏତେ ପିଲାଙ୍କୁ, ଭୁବନେଶ୍ୱରରେ ମଧ୍ୟ କରନ୍ତୁ। କାହିଁକି ନା ଏଇଠି ଏତେ ମୁଁ ଜାଣିବାର ତ ବହୁତ ପିଲା ଅଛନ୍ତି ଯେଉଁମାନେ କି ତାଙ୍କ ଗାଇଡେନ୍ସରେ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ, ଇଭେନ୍ ଷ୍ଟେଟ୍ ଲେଭେଲରେ। ଆଉ ମୁଁ ଫାଇନାଲି ରିକ୍ୱେଷ୍ଟଟାକୁ ରଖିଛନ୍ତି କୃଷ୍ଣା ଆଉ ଓପନ୍ କରିଛନ୍ତି ତାଙ୍କର Prince Dance Studio. So my best wishes to him and I am sure କି ସେ ତାଙ୍କର ହାର୍ଡ଼ୱାର୍କରେ ଯେମିତି ଆଚିଭ୍ କରିଛନ୍ତି ବହୁତ କିଛି, ଆହୁରି ବହୁତ ଆଗକୁ ଯିବେ।
ଖାଲି ସିଏ ନୁହଁ, ତାଙ୍କର ସେ ଆଶୀର୍ବାଦ ପାଇକି ଆହୁରି କୁନି କୁନି ପିଲାମାନେ, ମୁଁ ଯେମିତି ଦେଖିଲି ଏବେ ଭିତରେ, ସେମିତି ଆହୁରି କେତେ ପିଲା ଅଛନ୍ତି ଯେଉଁମାନେ ଆଗକୁ ଯିବେ। ଆଉ ମୁଁ ଆଟଲିଷ୍ଟ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେହେତୁ କ୍ରିଷ୍ଣା ଏବେ ଠିଆ ହେଇଛନ୍ତି ମୋ ପାଖରେ, ଯେ ମୋ ଫାଉଣ୍ଡେସନ ତରଫରୁ ଆମେ ବହୁତ ଜଣ ଏମିତି ଅର୍ଫନ୍ସ ଆଉ ଏମିତି ଡିସେବଲ୍ଡ କିଡ୍ସ ମାନଙ୍କୁ ଦେଖିଛୁ, ଯେଉଁମାନଙ୍କ ଭିତରେ ସେ ଟ୍ୟାଲେଣ୍ଟଟା ଅଛି, ବଟ୍ ସେଇଟାକୁ କେମିତି ଆମେ ଆହୁରି ଭଲ ଭାବରେ ପ୍ରେଜେଣ୍ଟ କରିପାରିବା ଲୋକଙ୍କ ସାମ୍ନାରେ, ତାଙ୍କୁ ଆହୁରି କେମିତି କୋଚ୍ କରିପାରିବା, ତା ପାଇଁ କ୍ରିଷ୍ଣାଠୁ ଆଉ ଭଲ ଲୋକ କିଏ ବି ନାହିଁ ମୁଁ ଜାଣିବାରେ। ସେଥିପାଇଁ ମୁଁ ତାଙ୍କୁ ନେଇକି ଯିବି, ସେ ପିଲାଙ୍କ ସାଙ୍ଗେ ଦେଖା କରିବି ଆଣ୍ଡ I M sure କି ତାଙ୍କ ଗାଇଡେନ୍ସ ପାଇକି ସେମାନେ ଆଗକୁ ତାଙ୍କର ଗୋଟେ ବହୁତ ସଲିଡ୍ ଫ୍ୟୁଚର ହେବ।
ଚନ୍ଦନ ବାବୁଙ୍କୁ ଆମେ ଯେତେବେଳେ ଭେଟିଛୁ, ସେ ସଦାବେଳେ କହନ୍ତି, ମୁଁ ଏବେ ଶିଖୁଛି, I am still learning. ତ କ୍ରିଷ୍ଣା ସାର୍ଙ୍କର ଆପଣ ଫାଷ୍ଟ ଆଡ଼ମିସନ୍ ଇନଷ୍ଟିଟ୍ୟୁଟ୍ ଚାହିଁବେ କି?
ମୁଁ ତ ତାଙ୍କର ବହୁତ ପୁରୁଣା ଷ୍ଟୁଡେଣ୍ଟ, ଆପଣ ଜାଣିନାହାନ୍ତି ତ ଆପଣ ତାଙ୍କୁ ପଚାରନ୍ତୁ। ଆଉ ଆପଣ ଯଦି ଭାବୁଛନ୍ତି ଯେ Krishna is only a dancer, then no. ତାଙ୍କ ପାଖରେ ଯେଉଁ ଭଳିଆ ସ୍କିଲ୍ସ ଅଛି, ସେଇଟାକୁ ଓଡିଶା ଏବେ ଯାଏଁ ଚିହ୍ନିନି। ତାଙ୍କ ଭିଜୁଆଲାଇଜେସନ୍, ତାଙ୍କ କନସେପଚୁଆଲାଇଜେସନକୁ ମୁଁ ଦେଖିଛି, ମୁଁ ଜାଣିଛି ବହୁତ କ୍ଲୋଜଲି। ସେଥିପାଇଁ ମୁଁ କହୁଛି ଯେ ସେ ଏବେ ଯାଏଁ ଯାହା ଆଚିଭ୍ କରୁଛନ୍ତି, ପ୍ରବାବଲି ନଥିଙ୍ଗ, ଭେରି ସର୍ଟ। ଆଉ ତାଙ୍କର ଯେଉଁଦିନ ଦୁନିଆ ଦେଖିବ ତାଙ୍କ ରିଅଲ୍ ସ୍କିଲ୍କୁ, ସେଇଦିନ ଜାଣିପାରିବ ଯେ ଏ ଗୋଟେ ଏତିକି କୁନି ପିଲାଟା ଭଳିଆ ଦେଖାଯାଆନ୍ତି ସିନା, କିନ୍ତୁ ତାଙ୍କ ଭିତରେ କେତିକି ଟ୍ୟାଲେଣ୍ଟ ଭରିକି ଅଛି। He is a solid material and I am sure କି ସେ ଆଗକୁ ଆହୁରି ବହୁତ ସକ୍ସେସ୍ ଆଚିଭ୍ କରିବେ।
ଧନ୍ୟବାଦ।